କର୍ଣ୍ଣାଟକରେ ବାଜିଛି ନିର୍ବାଚନୀ ବିଗୁଲ। ତାରିଖ ଘୋଷଣା ପରେ ରାଜ୍ୟ ରାଜନୀତି ନିର୍ବାଚନୀ ମୁହାଁ ହୋଇଛି, ରାଜନୈତିକ ଗତିବିଧି ତେଜ ହୋଇଛି। ନିର୍ବାଚନ ତାରିଖ ଘୋଷଣା ପରେ ଏ ବର୍ଷ ବିଜେପି କଂଗ୍ରେସ ମଧ୍ୟରେ ପ୍ରଥମ ହାଇଭୋଲ୍ଟେଜ ମୁକାବିଲା କର୍ଣ୍ଣାଟକରେ ଦେଖିବାକୁ ମିଳିବ। କର୍ଣ୍ଣାଟକ ନିର୍ବାଚନ ଗତ କିଛି ବର୍ଷ ଧରି ପରବର୍ତ୍ତୀ ତମାସା ପାଇଁ ବେଶ କିଛି ନାଁ କମେଇଛି। ନିର୍ବାଚନ ପରେ ଯେଉଁ ତମାସା, ଏହା ହିଁ ରାଜ୍ୟ ନିର୍ବାଚନକୁ ରୋଚକ କରିଛି। ଲୋକସଭା ନିର୍ବାଚନର ଗୋଟିଏ ବର୍ଷ ପୂର୍ବରୁ ନିର୍ବାଚନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ହେବ ପରୀକ୍ଷା। ଦେଶର ରାଜନୀତିରେ କଂଗ୍ରେସ ପ୍ରାସଙ୍ଗିକ ଅଛି କି ନାହିଁ ତାର ମଧ୍ୟ ପରୀକ୍ଷା ହେବ। ସବୁଠୁ ବଡ଼ କଥା, ଏ ନିର୍ବାଚନ ଜେଡିଏସ୍ର ଅସ୍ତିତ୍ୱ ନେଇ ସ୍ପଷ୍ଟ ଚିତ୍ର ଆଙ୍କିବ। ରାଜ୍ୟ ରାଜନୀତିରେ ଗୌଡ଼ ପରିବାର ପାଇଁ ଏହା ଏକ କର ବା ମର ପ୍ରଶ୍ନ କହିଲେ ଭୁଲ ହେବ ନାହିଁ। ନିର୍ବାଚନକୁ ଏବେ ଦେଢ଼ ମାସରୁ କମ୍ ସମୟ ଅଛି, ତେଣୁ ଭୋଟରକୁ ନିଜ ପକ୍ଷକୁ ନେବା ଲାଗି ସବୁ ଦଳ ନିଜ ନିଜର ଏଜେଣ୍ଡା ସେଟ୍ କରିଛନ୍ତି। କମ୍ପିଛି ନିର୍ବାଚନ ମଇଦାନ। ଏଥର କର୍ଣ୍ଣାଟକ କାହାର? ବିଜେପି ପୁଣି ଥରେ କ୍ଷମତାକୁ ଫେରିବ କି? 1985ରୁ ଗଡ଼ି ଆସୁଥିବା ପରମ୍ପରା ଏଥର ଫୁଲଷ୍ଟପ୍ ଲାଗିବ କି? ଗୁଜୁରାଟ ଭଳି କର୍ଣ୍ଣାଟକରେ ବିଜେପି ଐତିହାସିକ ସଫଳତା ପାଇବ କି? ଇତିହାସକୁ ପୁଣି ଥରେ ବିଜେପି ଲେଖିବ କି ନା ବିଜେପିକୁ କ୍ଷମତାରୁ କଂଗ୍ରେସ ବେଦଖଲ କରିବ? ଜେଡିଏସ୍ ପୁଣି ଥରେ ରାଜ୍ୟରେ କିଙ୍ଗ ମେକର ହେବ କି? ଏନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏଥର ନିର୍ବାଚନରେ ବଡ଼ ପ୍ରଶ୍ନ, ସ୍ପଷ୍ଟ ଜନାଦେଶ ମିଳିବ କି? କାହିଁକିନା ପୂର୍ବରୁ ଏମିତି ମିଳିନଥିଲା। ନିକଟରେ ପିଏମ୍ ମୋଦି କର୍ଣ୍ଣାଟକ ଗସ୍ତରେ ରାଜ୍ୟବାସୀଙ୍କୁ ସ୍ପଷ୍ଟ ଜନାଦେଶ ଦେବାକୁ ଅପିଲ କରିଥିଲେ। ସ୍ପଷ୍ଟ ଜନାଦେଶ ହିଁ ରାଜ୍ୟରେ ବିକାଶକୁ ତ୍ୱରାନ୍ୱିତ କରିବ ବୋଲି କହିଥିଲେ। ଖଣ୍ଡିତ ଜନାଦେଶ ରାଜ୍ୟର ବିକାଶରେ ସହାୟ ହେବ ନାହିଁ ବୋଲି କହିଥିଲେ। ଗତ 20 ବର୍ଷ ଧରି କର୍ଣ୍ଣାଟକ ନିର୍ବାଚନରେ ବିଜେପି, କଂଗ୍ରେସ, ଜେଡିଏସ୍ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିଛି ଏବଂ ଖଣ୍ଡିତ ଜନାଦେଶ ମିଳିଛି, ମାନେ କାହାକୁ ବହୁମତ ମିଳିନି। 2013ରେ କେବଳ କଂଗ୍ରେସକୁ ବହୁମତ ମିଳିଥିଲା। 2018ରେ ଖଣ୍ଡିତ ଜନାଦେଶ ମିଳିବା ପରେ କଂଗ୍ରେସ ଜେଡିଏସ୍ ମେଣ୍ଟ କରି ସରକାର ଗଢ଼ିଥିଲେ। କଂଗ୍ରେସ ଏବଂ ଜେଡିଏସ୍ରେ କିଛି ବିଧାୟକ ବିଦ୍ରୋହ ପରେ ଇସ୍ତଫା ଦେବା ଯୋଗୁଁ ମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ପରେ ରାଜ୍ୟରେ ବିଜେପି ସରକାର ଗଢ଼ିଥିଲା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ 2023ରେ ଦୃଷ୍ଟିପଟ କହୁଛି, ବିଜେପି ଆଉ କଂଗ୍ରେସ କ୍ଷମତାକୁ ଫେରିବା ଲାଗି ଫୁଲ୍ ଦମରେ ଲାଗିଛନ୍ତି। କଳ ବଳ କୌଶଳ ସବୁ ବାଜିରେ ଲଗାଉଛନ୍ତି। ଉଭୟ ଦଳ ନିଜ ଦମରେ ସରକାର ଗଢ଼ିବା ଲାଗି କସରତ ଚଳାଇଛନ୍ତି। ଏପଟେ ଜେଡିଏସ୍ ଅଧିକରୁ ଅଧିକ ଆସନ ଗୋଟାଇ ରାଜ୍ୟରେ କିଙ୍ଗ ମେକର ଭୂମିକା ନିଭାଇବା ପାଇଁ ଚେଷ୍ଟା କରୁଛି। ଏବଂ ୟା ଭିତରେ ସ୍ଥିତି କ'ଣ ରହିଛି? ବିଜେପିର ଟାର୍ଗେଟ ବର୍ତ୍ତମାନ ଯଦି ଦେଖିବା, ବିଜେପିର ଟାର୍ଗେଟ ହେଉଛି 150, 150 ସିଟ୍। ବିଜେପିର ଟାର୍ଗେଟ ବର୍ତ୍ତମାନ କେମିତି ସେ 150 ଦଖଲ କରିବ, 150 ସିଟ୍ ଦଖଲ କରିବ। ଏକଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ବିଜେପିର ଟାର୍ଗେଟ କ'ଣ ରହିଛି, କାହିଁକି କୁହାଯାଉଛି ବିଜେପିର ଟାର୍ଗେଟ 150 ବୋଲି? ନିର୍ବାଚନରେ ବିଜେପିର ଲକ୍ଷ୍ୟ 150 ଆସନ, 150 ଆସନ ତା ଟାର୍ଗେଟ ଅଛି ବର୍ତ୍ତମାନ ବିଜେପିର। 2018 ସ୍ଥିତିରୁ ବଞ୍ଚିବା ଲାଗି ଚାହୁଁଛି ବିଜେପି, କାହିଁକିନା 2018ରେ କୌଣସି ସ୍ପଷ୍ଟ ଜନାଦେଶ ମିଳିପାରିନଥିଲା। ଏକକ ସଂଖ୍ୟାଗରିଷ୍ଠତା ହେବା ପରେ ମଧ୍ୟ ସରକାର ଗଢ଼ି ପାରିନଥିଲା ଦଳ ଏବଂ ଏକକ ସଂଖ୍ୟାଗରିଷ୍ଠତା ପାଇଥିଲା, ତଥାପି ସରକାର ଗଠନ କରିପାରିନଥିଲା। ପରେ ସରକାର ଗଢ଼ିବା ଲାଗି ଦଳ ଡିଆଁ ଉପରେ ନିର୍ଭର କରିବାକୁ ପଡ଼ିଥିଲା, ବିଦ୍ରୋହୀ ବିଧାୟକ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ବିଜେପି ପୁରୁଣା ମୌସୁମୀରେ ସ୍ଥିତି ସୁଧୁରିବା କରିବା ଲକ୍ଷ୍ୟରେ ରହିଛି। କିଭଳି ଭାବେ ପୁରୁଣା ସ୍ଥିତି ସୁଧୁରିବ ସେ ନେଇ ଯୋଜନା ରହିଛି। ଏ ଅଞ୍ଚଳରେ ବିଜେପିର ସ୍ଥିତି ଦୁର୍ବଳ ରହିଆସିଛି। ଅଞ୍ଚଳରେ ବିଜେପିର ସ୍ଥିତି ଦୁର୍ବଳ ଅଛି, କେମିତି ତାକୁ ଆଡଜଷ୍ଟ କରାଯିବ? ଏହି ଅଞ୍ଚଳରେ 89ଟି ଆସନ ରହିଛି। ଯଦି 89ଟି ଆସନ ହାତରୁ ଯାଉଛି ତାହେଲେ କୋଉଠି ନା କୋଉଠି ବିପଦ ଅଛି। ଏଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଏହି ଆସନରୁ ଅଧିକ ଆସନ ଜିତିବା ପାଇଁ ବିଜେପିକୁ ମିଳିବ ବହୁମତ। ଯଦି ଏଠୁ 89 ଆସନରୁ ଅଧିକ ଜିତୁଛନ୍ତି ତାହେଲେ ବହୁମତ ମିଳିବା ସ୍ପଷ୍ଟ। 2008ରେ 110, 2018ରେ 104 ଆସନ ପାଇଥିଲା ବିଜେପି। ଏବଂ ଏବେ ସ୍ଥିତି କ'ଣ ରହିଛି ତାହା ମଧ୍ୟ ଏକ ଚିନ୍ତାଜନକ ବିଷୟ। କର୍ଣ୍ଣାଟକରେ ନିର୍ବାଚନ ବିଗୁଲ ବାଜି ସାରିଛି। ମେ 10ରେ ଗୋଟିଏ ଦିନ ରାଜ୍ୟରେ ହେବ ନିର୍ବାଚନ। ଏଥିପାଇଁ ପ୍ରମୁଖ ତିନୋଟି ଦଳ, ଶାସକ ବିଜେପି, ବିରୋଧୀ କଂଗ୍ରେସ ଆଉ ଦେବଗୌଡ଼ାଙ୍କ ଜନତା ଦଳ ଧର୍ମନିରପେକ୍ଷ ଜେଡିଏସ୍ ପାଇଁ କର ବା ମର ସ୍ଥିତି। 2018 ଭଳି ଏଥର ମଧ୍ୟ କର୍ଣ୍ଣାଟକରେ ତ୍ରିକୋଣୀୟ ମୁକାବିଲା ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଏଇଥିପାଇଁ କୁହାଯାଉଛି କାହାକୁ ବାଛିବ କର୍ଣ୍ଣାଟକ। ଦେଖନ୍ତୁ।
କର୍ଣ୍ଣାଟକରେ ଜମିଲା ନିର୍ବାଚନୀ ଆଖଡ଼ା। ନୂଆ ଜାତି ସମୀକରଣ ସହ ମଇଦାନରେ ବିଜେପି ଆଉ କଂଗ୍ରେସ। ତ୍ରିକୋଣୀୟ ମୁକାବିଲା ଭିତରେ ଜେଡିଏସ୍ ହୋଇପାରେ କିଙ୍ଗ ମେକର।
ಸರ್ಕಾರ ಬದಲಿಸಿ।
मैं उनसे लड़ूंगा और उनको हराएंगे हम कर्नाटक में।
କର୍ଣ୍ଣାଟକରେ ନିର୍ବାଚନୀ ବିଗୁଲ ବାଜି ସାରିଛି। ମେ 10ରେ ଗୋଟିଏ ଦିନରେ ରାଜ୍ୟରେ ହେବ ନିର୍ବାଚନ। ଏଥିପାଇଁ ପ୍ରମୁଖ ତିନୋଟି ଦଳ, ଶାସକ ବିଜେପି, ବିରୋଧୀ କଂଗ୍ରେସ ଓ ଦେବଗୌଡ଼ାଙ୍କ ଜନତା ଦଳ ଧର୍ମନିରପେକ୍ଷ ଜେଡିଏସ୍ ପାଇଁ କର ବା ମର ସ୍ଥିତି। ଗତ 2018 ଭଳି ଏଥର ମଧ୍ୟ କର୍ଣ୍ଣାଟକରେ ତ୍ରିକୋଣୀୟ ମୁକାବିଲା ହେବାର ସମ୍ଭାବନା ଅଧିକ। 2018 ନିର୍ବାଚନ ପରେ ଯଦିଓ କଂଗ୍ରେସ ଓ ଜେଡିଏସ୍ ମଧ୍ୟ ମେଣ୍ଟ ହୋଇ ସରକାର ଗଠନ ହୋଇଥିଲା, କିନ୍ତୁ ଏଯାଏଁ ଦୁଇ ଦଳ ମଧ୍ୟରେ ମେଣ୍ଟକୁ ନେଇ ସେଭଳି କଥାବାର୍ତ୍ତା କିମ୍ବା ପ୍ରକ୍ରିୟା ଆରମ୍ଭ ହୋଇନି। ଜେଡିଏସ୍ ଏକା ଏକା ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛି। ଅର୍ଥାତ୍ ଜେଡିଏସ୍ ଏଥର ତାର ଅପସନ୍ ଖୋଲା ରଖିଛି।
ନିର୍ବାଚନ ପରେ ଜେଡିଏସ୍ ବିଜେପିକୁ ଯାଇପାରେ କିମ୍ବା କଂଗ୍ରେସକୁ ପୁଣି ଥରେ ସମର୍ଥନ କରିପାରେ। ଅର୍ଥାତ୍ ଜେଡିଏସ୍ କର୍ଣ୍ଣାଟକରେ ପୁଣି ଥରେ କିଙ୍ଗ ମେକର ସ୍ଥିତିରେ ରହିପାରେ ବୋଲି କୁହାଯାଉଛି। ସେପଟେ ଶାସକ ଦଳ ବିଜେପି ସରକାରକୁ ଫେରିବା ଲାଗି ପୁରା ଜୋର ଲଗାଇଛି। ନୂଆ ଜାତି ସମୀକରଣ କରି ନିର୍ବାଚନ ଜିତିବାକୁ ପ୍ଲାନ୍ ବି କରିଛି ବିଜେପି। ବିଜେପି ରାଜ୍ୟର ସଂଖ୍ୟାବହୁଳ ଲିଙ୍ଗାୟତ ଆଉ ଉଚ୍ଚ ବର୍ଗର ଭୋଟ ବ୍ୟାଙ୍କ ସହ ଭୋକାଲିଙ୍ଗ ସହ ଦଳିତ ଭୋଟରଙ୍କୁ ନିଜ ଫୋଲ୍ଡରେ ରଖିବାକୁ ଯୋଜନା କରିଛି। ବିଜୟ ହାସଲ ଲାଗି ଲିଙ୍ଗାୟତ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରୁପ୍ପାଙ୍କୁ ଆଗକୁ ରଖି ନିର୍ବାଚନ ଲଢୁଛି। ନିକଟରେ ମୁସଲମାନଙ୍କ ପାଇଁ ଥିବା 4% ସଂରକ୍ଷଣକୁ ଲିଙ୍ଗାୟତ ଓ ଭୋକାଲିଙ୍ଗ ସମ୍ପ୍ରଦାୟ ମଧ୍ୟରେ ବାଣ୍ଟି ଦିଆଯାଇଛି। ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଓ ୟେଦୁରପ୍ପାଙ୍କୁ ପୋଷ୍ଟର ବୟ ଭାବେ ଉପସ୍ଥାପନ କରିଛି ବିଜେପି। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଗତ 2 ମାସ ମଧ୍ୟରେ 7 ଥର କର୍ଣ୍ଣାଟକ ଗସ୍ତ କରି ରୋଡ୍ ଶୋ, ସଭା, ଶୋଭାଯାତ୍ରା କରି ହଜାର ହଜାର କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି। ସେପଟେ ବିଜେପିର ନିର୍ବାଚନ ରଣନୀତି ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବନାଇଛନ୍ତି। ବିଜେପି ତାର ପୁରୁଣା ଏଜେଣ୍ଡାରେ ନିର୍ବାଚନକୁ ଆଗେଇ ନେବା ଲାଗି ଚର୍ଚ୍ଚା ହେଉଛି। ତେବେ କର୍ଣ୍ଣାଟକରେ ବହୁ ପୂର୍ବରୁ ମସଜିଦରେ ଲାଉଡ ସ୍ପିକରରେ ଅଜାନ, ମହିଳାଙ୍କ ହିଜାବ ପିନ୍ଧା, ଟିପୁ ସୁଲତାନଙ୍କ ଜନ୍ମ ଜୟନ୍ତୀ ଇସ୍ୟୁକୁ ନେଇ ରାଜନୀତି ବି ଖୁବ୍ ଚାଲିଛି। ଏଥିରୁ ବିଜେପି ନିର୍ବାଚନୀ ଫାଇଦା ଉଠାଇବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ବୋମାଇ ଏଥର ବହୁମତ ସରକାର କ୍ଷମତାକୁ ଫେରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
We are going to get absolute majority in Karnataka, not only for our Lok Sabha also, we have won about 25 seats at present. Congress, JDS, other one one seat only. Now, next time also, under the leadership of Modi and Amit Shah, we are going to get another all 25 seats, Lok Sabha seats.
ସେପଟେ ବିରୋଧୀ କଂଗ୍ରେସ ଏଥର କର୍ଣ୍ଣାଟକରେ ନୂଆ ସୋସିଆଲ ଇଞ୍ଜିନିୟରିଂ ଓ ନୂଆ ଇସ୍ୟୁକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ପଛୁଆ ବର୍ଗ, ଓବିସି, ଦଳିତ, ମୁସଲମାନ ଭୋଟର ବ୍ୟତୀତ ଦଳର ସଭାପତି ଡିକେ ଶିବକୁମାରଙ୍କ ଭୋକାଲିଙ୍ଗ ସମୁଦାୟକୁ ଯୋଡ଼ିବାକୁ ଷ୍ଟ୍ରାଟେଜି ବନାଇଛି। ଏହାସହ ବର୍ତ୍ତମାନର ବିଜେପି ସରକାରକୁ 40% କମିଶନୀ ସରକାର ଭାବେ ଆଖ୍ୟା ଦେଇଛି କଂଗ୍ରେସ। ଠିକା କାମରେ 40% ଲାଞ୍ଚ କାରବାର କର୍ଣ୍ଣାଟକରେ ନେଇ ବିଜେପି ସରକାରକୁ ଘେରିବାରେ ଲାଗିଛି କଂଗ୍ରେସ। ଏହାସହ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ଆଦାନୀ ମହାଘୋଟାଲା, ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ପ୍ରସଙ୍ଗରୁ କଂଗ୍ରେସ ଫାଇଦା ଉଠାଇବାକୁ ଆଶା ରଖିଛି। କଂଗ୍ରେସ ଏଥର ପୂର୍ଣ୍ଣ ବହୁମତରେ ସରକାରକୁ ଆସିବ ବୋଲି ଦଳ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଏହାସହ ରାହୁଲ ଗାନ୍ଧୀ ମଧ୍ୟ ଅପ୍ରେଲ 5ରୁ କୋଲାରୁ ତାଙ୍କର ପ୍ରଚାର ଆରମ୍ଭ କରିବେ କହିଛନ୍ତି।
कर्नाटक में एंटी इनकम्बेंसी बहुत ज़बरदस्त है और भाजपा की हार निश्चित है। जिन सोशल समूहों ने उनको उस समय वोट दिया था, आज वो सब कांग्रेस के साथ आकर के खड़े हो रहे हैं। और विशेष तौर पे किसानों का गुस्सा और सामान्य लोगों का गुस्सा, ओबीसी और एससी का गुस्सा भाजपा को बहुत महंगा पड़ने जा रहा है।
ତେବେ ଦକ୍ଷିଣ କର୍ଣ୍ଣାଟକ ମୈସୁର ଅଞ୍ଚଳରେ ଦବଦବା ରଖିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ାଙ୍କ ନିରପେକ୍ଷ ଜନତା ଦଳ ଭୋକାଲିଙ୍ଗା ସମ୍ପ୍ରଦାୟ ଉପରେ ପୁରା ପକଡ଼ ରଖିଛି। ଏହି ଅଞ୍ଚଳର ପ୍ରାୟ 50ରୁ 60 ସିଟ୍ରେ ଭୋକାଲିଙ୍ଗା ସମ୍ପ୍ରଦାୟ ଲୋକଙ୍କ ସମର୍ଥନରେ ଜେଡିଏସ୍ ଗତ ଦଶନ୍ଧି ଦଶନ୍ଧି ଧରି ଦବଦବା ପ୍ରମାଣିତ କରିଛି। ତେବେ ଯଦି ବିଜେପି କିମ୍ବା କଂଗ୍ରେସ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର ଛୁଇଁ ନ ପାରନ୍ତି, ତେବେ ଜେଡିଏସ୍ର ସମର୍ଥନ ଲୋଡ଼ିବେ। ଏଥିପାଇଁ ଚଳିତ ନିର୍ବାଚନରେ ଜେଡିଏସ୍ କିଙ୍ଗ ମେକର ଭୂମିକାରେ ଛିଡ଼ା ହୋଇପାରେ। Bureau report, News 7।
କର୍ଣ୍ଣାଟକରେ ଜାତି ସମୀକରଣ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ନିର୍ବାଚନରେ ସବୁ ଦଳ ଏହା ଉପରେ ବିଶେଷ ଭାବେ ଫୋକସ୍ କରନ୍ତି। ତେବେ କ'ଣ ଜାତି ସମୀକରଣ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କର୍ଣ୍ଣାଟକର ଜାତି ସମୀକରଣ କ'ଣ ରହିଛି? ରାଜ୍ୟରେ ମୋଟ ଜନସଂଖ୍ୟାର 17% ହେଉଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟ। ଭୋକଲିଙ୍ଗା ସଂଖ୍ୟା ହେଉଛନ୍ତି 11% ରହୁଛି ଭୋକଲିଙ୍ଗା ସମ୍ପ୍ରଦାୟ। ତେବେ ୟା ଭିତରେ ଦଳିତଙ୍କ ସଂଖ୍ୟା 19% ଥିବାବେଳେ ପଛୁଆ ବର୍ଗ ଓବିସିଙ୍କ ସଂଖ୍ୟା ହେଉଛି 20%, ମୁସଲମାନମାନଙ୍କ ସଂଖ୍ୟା 13%, ଉଚ୍ଚବର୍ଗଙ୍କ ସଂଖ୍ୟା 5%, ବୌଦ୍ଧ, ଜୈନ ଓ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ମିଶି 7%। ବିଜେପି ଲିଙ୍ଗାୟତ, ଉଚ୍ଚବର୍ଗ, ବୌଦ୍ଧ, ଜୈନଙ୍କ ଭୋଟ ବ୍ୟାଙ୍କ ଉପରେ ଫୋକସ୍ କରୁଛି। ତେବେ କଂଗ୍ରେସ କ'ଣ ଫୋକସ୍ କରୁଛି? କଂଗ୍ରେସ ଫୋକସ୍ କରୁଛି ପଛୁଆ ବର୍ଗ, ଦଳିତ, ମୁସଲମାନ ଭୋଟ ବ୍ୟାଙ୍କ ଉପରେ ନିର୍ଭରଶୀଳ।
କଂଗ୍ରେସର ପୂର୍ବତନ ସିଏମ୍ ସିଦ୍ଧରମୈୟା ନିଜେ ଓବିସି ବର୍ଗରୁ ଆସୁଛନ୍ତି, କିନ୍ତୁ ଭୋକଲିଙ୍ଗା ସମ୍ପ୍ରଦାୟ ଉପରେ ଦେବଗୌଡ଼ାଙ୍କ ଜେଡିଏସ୍ର ପ୍ରଭାବ ଅଧିକା ରହିଛି। ତେବେ ଏସବୁ ସମୀକରଣକୁ ଦେଖିଲେ ଆଗକୁ କ'ଣ ସ୍ଥିତି ହେବ ଏବଂ ଆଗକୁ ଜାତି ସମୀକରଣ କର୍ଣ୍ଣାଟକରେ ଯେ ଏକ ବଡ଼ ସରକାର ଗଠନ କରିବାରେ ସହାୟକ ହେବ ଏବଂ ଜାତି ସମୀକରଣ ଯିଏ ଫିଟ୍ ବସାଇ ପାରିବ ଯେଉଁ ଦଳ, ସେ ନିଶ୍ଚିତ ଭାବେ ସରକାର ଗଢ଼ିବ, ଇଏ ଏକ ଗୋଟେ ପ୍ରକାର ଥୟ, ଏଥିରେ କୌଣସି ଭାବିବାର ନାହିଁ।